ବାହାରିଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, ଅନଲାଇନରେ ମିଳୁଛି ପରୀକ୍ଷା ଫଳ। ସେପଟେ ଜୁଲାଇ 31 ମଧ୍ୟରେ ବାହାରିବ ମ୍ୟାଟ୍ରିକ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ 2 ମୂଲ୍ୟାୟନରେ ହେଉଛି ଅସୁବିଧା।
ଓଡ଼ିଶାରେ ଆଉ 6 ମୁଣ୍ଡ ନେଲା କରୋନା। ଗଞ୍ଜାମରେ 4, କଟକ ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ। 23 ଜିଲ୍ଲାରୁ 616 କରୋନା ପଜିଟିଭ୍ ଚିହ୍ନଟ, 415 କ୍ୱାରେଣ୍ଟାଇନ୍ରୁ ଏବଂ 201 ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 283 ଆକ୍ରାନ୍ତ।
ଗଞ୍ଜାମ କରୋନା ସ୍ଥିତି ନେଇ ସୂଚନା ଦେଲେ ଜିଲ୍ଲାପାଳ। ଗ୍ରାମାଞ୍ଚଳରେ 81% କରୋନା ମୁକ୍ତ। କେବଳ 571ଟି ଗାଁରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ସହରାଞ୍ଚଳରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ନିଆଯାଉଛି ପଦକ୍ଷେପ।
ଭାରତରେ 23,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ 29,000 ଆକ୍ରାନ୍ତ, 492 ମୃତ। ପଜିଟିଭ୍ ସଂଖ୍ୟା 8,78,254କୁ ବୃଦ୍ଧି। ମହାରାଷ୍ଟ୍ରରେ 2.5 ଲକ୍ଷରୁ ଅଧିକ ଆକ୍ରାନ୍ତ।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ସୁଇସାଇଡାଲ ନୋଟ୍। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ହେବ ଯାଞ୍ଚ। ଦୁର୍ଘଟଣା ଦିନ ସେହି ରୁଟ୍ରେ ଯାଇଥିବା 4 ଟ୍ରେନ୍ ଡ୍ରାଇଭରଙ୍କୁ ପଚରାଉଚରା କରିବ ଜିଆରପି।
ଏବଂ ଲକଡାଉନ ଧରା ପକାଇଲା ଛତିଶଗଡ଼ ଚାଲାକି। ଓଡ଼ିଶା ଜଳସମ୍ପଦ ମନ୍ତ୍ରୀଙ୍କ ଅଭିଯୋଗ, ଶିଳ୍ପ ବନ୍ଦ ଯୋଗୁଁ ମହାନଦୀକୁ ବାଧ୍ୟ ହୋଇ ଅଧିକ ପାଣି ଛାଡ଼ିଛି ଛତିଶଗଡ଼। ଟ୍ରିବ୍ୟୁନାଲରେ ତଥ୍ୟ ରଖିବେ ଓଡ଼ିଶା ସରକାର।